Good morning Odisha. ଆଜି ଡିସେମ୍ବର 2 ତାରିଖ ଶନିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ସିବିଏସ୍ଇର ବଡ଼ ନିଷ୍ପତ୍ତି। ଦଶମ ଏବଂ ଦ୍ୱାଦଶ ପିଲାଙ୍କ ପାଇଁ ପରୀକ୍ଷାରୁ ହଟିଲା ଡିଭିଜନ ଓ ଡିଷ୍ଟିଂସନ୍। ସିବିଏସ୍ଇ ବୋର୍ଡ଼ ତରଫରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରିଛି। ଏହି ବିଜ୍ଞପ୍ତି ମୁତାବକ 2024 ଶିକ୍ଷାବର୍ଷଠାରୁ ବୋର୍ଡ଼ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀମାନଙ୍କୁ କୌଣସି ଡିଭିଜନ ଏବଂ ର୍ୟାଙ୍କ କିମ୍ବା ଏଗ୍ରିଗେଟ୍ ମାର୍କସ୍ ଦିଆଯିବ ନାହିଁ। ନୂଆ ଶିକ୍ଷାନୀତି 2020ରୁ ଲାଗୁ ହେବା ପରେ ଶିକ୍ଷା ବିଭାଗର ଅନେକ ପ୍ରକାର ପରିବର୍ତ୍ତନ କରାଯାଇଛି। ଏହି କ୍ରମରେ ସିବିଏସ୍ଇ ବୋର୍ଡ଼ ଏଭଳି ପଦକ୍ଷେପ ନେଇଛି। ବୋର୍ଡ଼ ତରଫରୁ କୁହାଯାଇଛି ଯେ ଏହି ନିୟମ ଲାଗୁ ହେବା ପରେ ଛାତ୍ରଛାତ୍ରୀମାନଙ୍କ ଉପରୁ ଚାପ କମିବ ଓ ସେମାନେ ଭଲ ଭାବେ ପ୍ରସ୍ତୁତ ହୋଇପାରିବେ। ନମ୍ବର 2, ଆର୍ଥିକ ବର୍ଷ 2023ରେ ବ୍ୟାଙ୍କିଂ କ୍ଷେତ୍ରରେ ରେକର୍ଡ ସଂଖ୍ୟକ ନିଯୁକ୍ତି। ଗତ ଆର୍ଥିକ ବର୍ଷରେ ଭାରତୀୟ ବ୍ୟାଙ୍କଗୁଡ଼ିକ ରେକର୍ଡ ସଂଖ୍ୟକ ନିଯୁକ୍ତି ଦେଇଛନ୍ତି। ଆର୍ଥିକ ବର୍ଷ 2023ରେ ଭାରତୀୟ ବ୍ୟାଙ୍କଗୁଡ଼ିକରେ 123,000 କର୍ମଚାରୀ ନିଯୁକ୍ତି ପାଇଛନ୍ତି, ଯାହା ଗତ 10 ବର୍ଷ ତୁଳନାରେ ଏକ ରେକର୍ଡ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତଥ୍ୟ ନେଇ ଦ ଇକୋନୋମିକ୍ସ ଟାଇମ୍ସ ଏହି ରିପୋର୍ଟ ପ୍ରକାଶ କରିଛି। ଏହି ଟ୍ରେଣ୍ଡ ଚଳିତ 2024 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ରହିବ ବୋଲି ଆଶା କରାଯାଉଛି, କାରଣ ଘରୋଇ ବ୍ୟାଙ୍କଗୁଡ଼ିକ ଗ୍ରାମୀଣ କ୍ଷେତ୍ରରେ ଓ ଟିୟର 3 ଏରିଆଗୁଡ଼ିକରେ ସେବା ବିସ୍ତାର କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ନିଯୁକ୍ତି ଦେବା ଜାରି ରଖିଛନ୍ତି। ନମ୍ବର 3, ଭାରତକୁ ସାଉଦି ଆରବର ଝଟକା। ୱାର୍କିଂ ଭିସା ନିୟମ ସଂଶୋଧନ ଯୋଗୁଁ ଏଠାରେ ବିଦେଶୀଙ୍କୁ ଚାକିରି କରିବା ଏବେ କଷ୍ଟ। ଆରବ ଦେଶରେ ଚାକିରି କରିବାକୁ ସ୍ୱପ୍ନ ଦେଖୁଥିବା ଲୋକଙ୍କ ଲାଗି ଏହି ଖବର ଜରୁରୀ। ଏଠାରେ କାମ କରୁଥିବା ଲୋକଙ୍କ ନିମନ୍ତେ ନିୟମ ବଦଳି ଯାଇଛି। ନୂଆ ନିୟମ 2024ରୁ ଲାଗୁ ହେବ। ସାଉଦି ଆରବ ସରକାରଙ୍କ ମାନବ ସମ୍ବଳ ଓ ସାମାଜିକ କଲ୍ୟାଣ ବିକାଶ ମନ୍ତ୍ରାଳୟ ଏହି ନୂଆ ନିୟମ ସମ୍ପର୍କରେ ସୂଚନା ଦେଇଛନ୍ତି। ନିୟମ ଅନୁସାରେ ଏବେ 24 ବର୍ଷରୁ କମ୍ ବୟସ୍କଙ୍କୁ ହାଉସ୍ ହେଲ୍ପର ଭାବେ ଚାକିରିରେ ରଖାଯାଇପାରିବ ନାହିଁ। ଏହି ନୂଆ ନିୟମ ଲାଗୁ କରିବାର ଉଦ୍ଦେଶ୍ୟ ଦେଶର ଜବ୍ ମାର୍କେଟକୁ ନିୟନ୍ତ୍ରିତ କରିବା ବୋଲି କୁହାଯାଉଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ସାଉଦି ଆରବ ସରକାର ମୋବାଇଲ ଆପ୍ ମାଧ୍ୟମରେ ବିଦେଶୀ କର୍ମଚାରୀଙ୍କୁ ଅନଲାଇନ୍ ପଇଠ ନିୟମରେ ମଧ୍ୟ ସଂଶୋଧନ କରିଛନ୍ତି। ନମ୍ବର 4, ଯୁଦ୍ଧବିରତି ପରେ ଇସ୍ରାଏଲ ପୁଣି ହମାସ ମଧ୍ୟରେ ଲଢ଼େଇ। ନେତାନ୍ୟାହୁ କହିଲେ ଟାର୍ଗେଟ ଫିନିଶର ରେଟର। 7 ଦିନର ଅସ୍ତ୍ରବିରତି ପରେ ଇସ୍ରାଏଲ ହମାସ ମଧ୍ୟରେ ପୁଣି ଥରେ ଯୁଦ୍ଧ ଆରମ୍ଭ ହୋଇଛି। ଗାଜାର ହମାସ ଆତଙ୍କବାଦୀଙ୍କ ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ ଡିଫେନ୍ସ ଫୋର୍ସ। ଆକାଶମାର୍ଗରୁ ଗର୍ଜିଛି ରକେଟ୍ ଏବଂ ବିଭିନ୍ନ ସ୍ଥାନରେ ବୋମାମାଡ଼ ଜାରି ରହିଛି। ସେପଟେ ଏହାର କାଉଣ୍ଟର ଜବାବ ଦେଇଛି ହମାସ। ଆତଙ୍କୀ ଶିବିରରୁ ଘନ ଘନ ବୋମା ବର୍ଷଣ ହେଉଛି। ଅନ୍ୟପଟେ ଆମେରିକା ସମେତ ପାଶ୍ଚାତ୍ୟ ଦେଶ ଯୁଦ୍ଧବିରତି ପାଇଁ ଦୁଇ ଦେଶକୁ ଅପିଲ କରିଥିବା ବେଳେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ସ୍ପଷ୍ଟ ଭାବେ ଏହାର ଜବାବ ଦେଇଛନ୍ତି। ଗାଜାରୁ ସମ୍ପୂର୍ଣ୍ଣ ହମାସ ଫିନିଶ ଆଇଡିଏଫ୍ର ଲକ୍ଷ୍ୟ। ଆତଙ୍କବାଦୀ ସଫା ନ ହେବା ପର୍ଯ୍ୟନ୍ତ ଯୁଦ୍ଧ ଜାରି ରହିବ ବୋଲି ନେତାନ୍ୟାହୁ କହିଛନ୍ତି। ନମ୍ବର 5, ଫେକ୍ ନ୍ୟୁଜ୍ ଉପରେ ପ୍ରଧାନମନ୍ତ୍ରୀଙ୍କ ଡିଜିଟାଲ ଷ୍ଟ୍ରାଇକ୍। 120ରୁ ଅଧିକ ୟୁଟ୍ୟୁବ୍ ଚ୍ୟାନେଲକୁ ବ୍ଲକ୍। ୟୁଟ୍ୟୁବରେ ଭାଇରାଲ ହେବା ପାଇଁ ଏବଂ ଅଧିକ ରୋଜଗାର ଆଣିବା ପାଇଁ ଆଶାରେ ବିଭିନ୍ନ ପଦକ୍ଷେପ ନେଉଛନ୍ତି ଆଜିର ଯୁବପିଢ଼ି। ବାରମ୍ବାର ମିଥ୍ୟା ଖବର ତଥା ଗୁଜବ ଇତ୍ୟାଦିକୁ ସେୟାର କରିବା ପାଇଁ ମଧ୍ୟ ପଛାଉନାହାନ୍ତି, ଯାହାର ପ୍ରଭାବରେ ଦେଶର ସାଧାରଣ ଜନତାଙ୍କ ନିକଟରେ ମିଥ୍ୟା ଖବର ପହଞ୍ଚିବା ସହ ସଠିକ୍ ଖବର ପହଞ୍ଚିବାରେ ବିଳମ୍ବ ହେଉଥିବା ଦେଖାଯାଉଛି। ତେବେ ଏହି ସମସ୍ୟା ସମାଧାନ ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ଏଭଳି ଚ୍ୟାନେଲଗୁଡ଼ିକୁ ବିରୋଧରେ ଏକ ଡିଜିଟାଲ ଷ୍ଟ୍ରାଇକ୍ କରିଛନ୍ତି ପ୍ରଧାନମନ୍ତ୍ରୀ। ୟୁଟ୍ୟୁବରେ ଭ୍ୟୁଜ୍ ବଢ଼ାଇବା ଆଶାରେ ଅନେକ ୟୁଜର ଭୁଲ ଏବଂ ମିଛ ଥମ୍ବନେଲ୍ ବ୍ୟବହାର କରୁଥିବା ଦେଖାଦେଇଛି, ଯାହାଫଳରେ ମିଥ୍ୟା ଖବର ପ୍ରସାରଣ କରି ରୋଜଗାର କରିବାର ଉପାୟ ଏକ ଗମ୍ଭୀର ଚିନ୍ତା ପ୍ରକଟ କରିଛି। ତେବେ ଏହାକୁ ରୋକିବା ପାଇଁ ଭାରତ ସରକାର ପୁଣି ଥରେ ବଡ଼ ଧରଣର ଡିଜିଟାଲ ଷ୍ଟ୍ରାଇକ୍ କରିଛନ୍ତି। ଏକା ସାଙ୍ଗରେ 120 ବା ତା'ଠାରୁ ଅଧିକ ୟୁଟ୍ୟୁବ୍ ଚ୍ୟାନେଲକୁ ବ୍ଲକ୍ କରାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ନମ୍ବର 6, ରାଜ୍ୟର 3 ତାରିଖରୁ ପ୍ରବଳ ବର୍ଷା ସତର୍କ ସୂଚନା ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। 3 ତାରିଖରୁ କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ସମ୍ଭାବ୍ୟ ବାତ୍ୟା ପ୍ରଭାବ ନେଇ ଆଞ୍ଚଳିକ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ତେବେ 3 ତାରିଖରେ ଚାରୋଟି ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି କୁହାଯାଉଛି। ଆଠଟି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ଆଶଙ୍କା ରହିଛି। 4 ତାରିଖରେ ରାଜ୍ୟର ପାଞ୍ଚଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 7ରୁ 11 ସେଣ୍ଟିମିଟର ଯାଏଁ ବର୍ଷା ନେଇ ଆକଳନ କରାଯାଇଛି। ସେହିପରି 5 ତାରିଖରେ ପାଞ୍ଚଟି ଜିଲ୍ଲାକୁ ଅରେଞ୍ଜ ଏବଂ ଛଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ ଜାରି ହେଉଛି। ନମ୍ବର 7, ବଦଳିଯିବ ଓଡ଼ିଶା ହାଇକୋର୍ଟର ନାଁ। ନ୍ୟାୟିକ ବିଭାଗରେ ପରିବର୍ତ୍ତନ ପାଇଁ ଆବେଦନ। ଓଡ଼ିଶା ହାଇକୋର୍ଟର ନାମ ପରିବର୍ତ୍ତନ କରିବା ପାଇଁ ବର୍ତ୍ତମାନ ଆବେଦନ କରାଯାଇଛି। ନ୍ୟାୟିକ ବିଭାଗରେ ଏହି ନାମକୁ ବଦଳାଇବା ପାଇଁ ଆବେଦନ ହୋଇଛି।
ଯାହା ବର୍ତ୍ତମାନ ଗୃହ ବିଭାଗର ମଧ୍ୟ ଦୃଷ୍ଟି ଆକର୍ଷଣ କରିଛି। ଭଦ୍ରକ ଜିଲ୍ଲାର ଜଣେ ଆଇନଜୀବୀ ଏନେଇ ଆବେଦନ କରିଛନ୍ତି। ଉଚ୍ଚ ନ୍ୟାୟାଳୟ ସମେତ ଅନ୍ୟାନ୍ୟ ନ୍ୟାୟିକ ବିଭାଗରେ ପ୍ରଚଳିତ ହେଉଥିବା ନାମକୁ ପରିବର୍ତ୍ତନ କରିବା ପାଇଁ ଭଦ୍ରକର ଆଇନଜୀବୀ କୁଳମଣି ବେହେରା ଆବେଦନ କରିଛନ୍ତି। ଓଡ଼ିଶା ହାଇକୋର୍ଟରେ ପ୍ରଚଳିତ ହେଉଥିବା ଓଡ଼ିଶା ନାଁକୁ ପରିବର୍ତ୍ତନ କରିବା ପାଇଁ ଆବେଦନ କରିଛନ୍ତି ଭଦ୍ରକ ଜିଲ୍ଲାର କୁଳମଣି ବେହେରା ନାମକ ଜଣେ ଆଇନଜୀବୀ। ହାଇକୋର୍ଟ ଏବଂ ଅନ୍ୟ ନ୍ୟାୟିକ ବିଭାଗର ପ୍ରଚଳିତ ହେଉଥିବା ଓଡ଼ିଶାକୁ ବଦଳାଇ ଓଡ଼ିଶା ଲେଖିବା ପାଇଁ ଏଥିରେ ଆବେଦନ କରାଯାଇଛି। ନମ୍ବର 8, ମାର୍କେଟରେ ଏବେ ବି ଚାଲିଛି 2000 ଟଙ୍କିଆ ନୋଟ୍, ରିଜର୍ଭ ବ୍ୟାଙ୍କ ଦେଲା ବଡ଼ ସୂଚନା। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ 2000 ଟଙ୍କିଆ ନୋଟ୍ ପ୍ରଚଳନ ଉପରେ ପ୍ରତିବନ୍ଧକ ଲଗାଯାଇଛି। ତେବେ ମାର୍କେଟରେ ଉପଲବ୍ଧ ଟଙ୍କା ମଧ୍ୟ ଫେରାଇ ନେଇଛନ୍ତି ସମସ୍ତ ବ୍ୟାଙ୍କ। ଗତ ଅକ୍ଟୋବର 7 ତାରିଖ ସୁଦ୍ଧା ମାର୍କେଟରେ ଉପଲବ୍ଧ 2000 ଟଙ୍କିଆ ନୋଟ୍ ଫେରାଇ ଦେବା ପାଇଁ ରିଜର୍ଭ ବ୍ୟାଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ମଧ୍ୟ 2000 ଟଙ୍କିଆ ନୋଟ୍ ମାର୍କେଟରେ ରହିଥିବା ଜାଣିବାକୁ ମିଳିଛି। ମାର୍କେଟରେ ଏବେ ପ୍ରାୟ 9760 କୋଟି ଟଙ୍କାର ମୂଲ୍ୟର 2000 ଟଙ୍କିଆ ନୋଟ୍ ରହିଥିବା କହିଛି ରିଜର୍ଭ ବ୍ୟାଙ୍କ। ନମ୍ବର 9, ଭାରତରେ COP33ର ଆୟୋଜନ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରସ୍ତାବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2028ରେ ଭାରତର ୟୁଏନ୍ କ୍ଲାଇମେଟ୍ ସମିଟ୍ ଆୟୋଜନ ପାଇଁ ପ୍ରସ୍ତାବ ରଖିଛନ୍ତି। ଦୁବାଇରେ ଆୟୋଜିତ COP28 ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ଏହି ପ୍ରସ୍ତାବ ରଖିଛନ୍ତି। ଏହି ଅବସରରେ ସେ ପରିବେଶ ସୁରକ୍ଷା ପାଇଁ ଭାରତ ଦ୍ୱାରା ଗ୍ରହଣ କରାଯାଇଥିବା ବିଭିନ୍ନ ପଦକ୍ଷେପକୁ ବିଶ୍ୱ ନେତାଙ୍କ ଆଗରେ ରଖିଛନ୍ତି। ଏହାସହ ସେ କହିଛନ୍ତି ଯେ ଭାରତ ସବୁବେଳେ ଆର୍ଥିକ ଓ ପରିସ୍ଥିତି ମଧ୍ୟରେ ସନ୍ତୁଳନ ବଜାୟ ରଖିବା ଦେଶ ଅଟେ। ଜଳବାୟୁ ପରିବର୍ତ୍ତନ ଉପରେ ୟୁଏନ୍ ଦ୍ୱାରା ପ୍ରସ୍ତୁତ ଫ୍ରେମୱାର୍କ ଉପରେ କାମ କରିବା ପାଇଁ ତତ୍ପର ଅଛି। ଏଥିପାଇଁ ମୁଁ ଏହି ମଞ୍ଜୁର 2028ରେ ଭାରତରେ COP33ର ସମ୍ମିଳନୀରେ ଆୟୋଜନ ପାଇଁ ପ୍ରସ୍ତାବ ରଖୁଛି। ନମ୍ବର 10, ଭୁବନେଶ୍ୱର ଫେରି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ 4 ଜଣ ଓଡ଼ିଆ ଶ୍ରମିକ, ପ୍ରତ୍ୟେକଙ୍କୁ 2 ଲକ୍ଷ ଟଙ୍କାର ସହାୟତା ଦେଲେ ମୁଖ୍ୟମନ୍ତ୍ରୀ। ଉତ୍ତରାଖଣ୍ଡ ଟନେଲରୁ ଉଦ୍ଧାର କରାଯାଇଥିବା ଓଡ଼ିଆ ଶ୍ରମିକମାନେ ଭୁବନେଶ୍ୱରରେ ପହଞ୍ଚି ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ଏହି ଅବସରରେ ସେମାନଙ୍କୁ ଅଭିନନ୍ଦନ ଜଣାଇ ମୁଖ୍ୟମନ୍ତ୍ରୀ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝିଥିଲେ। ସେମାନେ ସମସ୍ତେ ଭଲ ଅଛନ୍ତି ବୋଲି ସୂଚନା ଦେଇ ମୁଖ୍ୟମନ୍ତ୍ରୀଙ୍କ ସହୃଦୟତା ପାଇଁ ଧନ୍ୟବାଦ ଦେଇଥିଲେ। ଟନେଲ ଭିତରେ ସେମାନଙ୍କ ସଂଘର୍ଷପୂର୍ଣ୍ଣ ଜୀବନ ବିଷୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ସେମାନଙ୍କଠାରୁ ଶୁଣିଥିଲେ। ସେମାନେ ବାସ୍ତବରେ ଜଣେ ଜଣେ ହିରୋ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏହାସହ ପ୍ରତ୍ୟେକ ଶ୍ରମିକଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 11, ଦୁନିଆର ସବୁଠୁ ବଡ଼ ବରଫଖଣ୍ଡ 30 ବର୍ଷ ପରେ ଭାଙ୍ଗିବାରେ ଲାଗିଛି। ନ୍ୟୁୟର୍କ ସହରଠୁ 3 ଗୁଣ ବଡ଼ ହିମଖଣ୍ଡ। ସମୁଦ୍ରରେ ବିଶାଳକାୟ ବରଫଖଣ୍ଡ ଭାସମାନ ବିଶାଳ ବରଫଖଣ୍ଡ ହେଉଛି ବଡ଼ ବିପଦ। କାରଣ ଦୁନିଆର ସବୁଠୁ ବଡ଼ ହିମଖଣ୍ଡ 30 ବର୍ଷରୁ ଅଧିକ ସମୟ ସମୁଦ୍ରରେ ସ୍ଥିର ରହିବା ପରେ ଏବେ ଏହା ଆଗକୁ ବଢ଼ୁଛି। A33a ନାମକ ଏହି ଆଇସବର୍ଗ 1986ରେ ଆଣ୍ଟାର୍କଟିକା ଉପକୂଳରୁ ବିଚ୍ଛିନ୍ନ ହୋଇଥିଲା। ପରେ ଏହା ଆଣ୍ଟାର୍କଟିକାରେ ୱେଡେଲ ସାଗରରେ ବୁଡ଼ିଯାଇ ପାଲଟିଥିଲା ବରଫର ଦ୍ୱୀପ। ଆୟତନ ବା ଆକାରରେ 4000 ବର୍ଗ କିଲୋମିଟର A23a ନାମକ ଏହି ଆଣ୍ଟାର୍କଟିକା ହିମଖଣ୍ଡ ଦୁନିଆର ସର୍ବପୁରାତନ ଆଇସବର୍ଗ ମଧ୍ୟରୁ ଗୋଟିଏ। ବ୍ରିଟିଶ ଆଣ୍ଟାର୍କଟିକା ସର୍ଭେର ରିମୋଟ ସେନ୍ସିଂ ବିଶେଷଜ୍ଞ ଡାକ୍ତର ଆଣ୍ଡ୍ରିଉ ଫ୍ଲେମିଂଙ୍କ ତଥ୍ୟ କୁହେ A23aର କଥା। ଏହା ପ୍ରାୟ 4 ଦଶନ୍ଧି ପୂର୍ବରୁ ସମୁଦ୍ରରେ ସ୍ଥିର ହୋଇ ରହିଥିଲା, କିନ୍ତୁ ଧୀରେ ଧୀରେ ଏହାର ଆକାରରେ ହ୍ରାସ ପାଇବାରେ ଲାଗିଛି। ନମ୍ବର 12, ପାରାଦୀପ ବନ୍ଦରରୁ ମିଳିଥିବା ସନ୍ଦିଗ୍ଧ ପ୍ୟାକେଟରେ କୋକେନ୍, ଯାହାର ମୂଲ୍ୟ 1100 କୋଟି ଟଙ୍କା ସୂଚନା। ପାରାଦୀପ ବନ୍ଦର PICT ବର୍ଦ୍ଧ MV ଦେବୀ ଜାହାଜ ଭିତରୁ ସନ୍ଦେହଜନକ ପ୍ୟାକେଟ ମଧ୍ୟରୁ କୋକେନ୍ ମିଳିଥିବା ସୂଚନା। ବର୍ତ୍ତମାନ ସୁଦ୍ଧା 55ଟି ପ୍ୟାକେଟ ଜବତ ହୋଇଛି। ଜାହାଜରେ ପୋଲିସ, CRPF ଓ ଡଗ୍ ସ୍କ୍ୱାଡ୍ ପକ୍ଷରୁ ଯାଞ୍ଚ କାର୍ଯ୍ୟ ଚାଲିଛି। ଜବତ 55ଟି ପ୍ୟାକେଟ କଷ୍ଟମ ବିଭାଗକୁ ହସ୍ତାନ୍ତର କରାଯାଇଛି। ଜାହାଜଟି ଇଣ୍ଡୋନେସିଆରୁ ଆସିଥିଲା। ଜାହାଜରୁ ଜବତ ହୋଇଥିବା ପ୍ୟାକେଟରେ 1100 କୋଟି ଟଙ୍କାର କୋକେନ୍ ଥିବା ସୂଚନା ରହିଛି। କଷ୍ଟମ ବିଭାଗର ତଦନ୍ତ ସରିବା ପରେ ଏନେଇ ଅଧିକ ତଥ୍ୟ ଜଣାପଡ଼ିବ। ନମ୍ବର 13, ଏକା ସାଙ୍ଗରେ ପାଞ୍ଚଟି ବ୍ୟାଙ୍କ ଉପରେ ଆରବିଆଇର କାର୍ଯ୍ୟାନୁଷ୍ଠାନ। ଦେଶର ସବୁଠୁ ବଡ଼ ଘରୋଇ ବ୍ୟାଙ୍କ ଏବେ ରାଡାରରେ। ଭାରତୀୟ ରିଜର୍ଭ ବ୍ୟାଙ୍କଙ୍କ ନିୟମଗୁଡ଼ିକର ଉଲ୍ଲଂଘନ ନିମନ୍ତେ ପାଞ୍ଚଟି ବ୍ୟାଙ୍କକୁ ଜରିମାନା କରାଯାଇଛି। ଯେଉଁ ବ୍ୟାଙ୍କମାନଙ୍କ ଉପରେ ଆରବିଆଇ କାର୍ଯ୍ୟାନୁଷ୍ଠାନ କରିଛନ୍ତି, ସେହି ବ୍ୟାଙ୍କ ମଧ୍ୟରେ ଦୁଇଟି ଘରୋଇ ଓ ତିନୋଟି ସମବାୟ ବ୍ୟାଙ୍କ ଅଛନ୍ତି। ଦେଶର ସବୁଠୁ ବଡ଼ ଘରୋଇ ବ୍ୟାଙ୍କ HDFC bank ମଧ୍ୟ ନିୟମ ଭାଙ୍ଗିବାରେ ଦୋଷୀ ଥିବାର ଜଣାପଡ଼ିଛି। RBI foreign exchange management act 1999ରେ ପ୍ରାପ୍ତ କ୍ଷମତାର ଉପଯୋଗ କରି HDF bank ଏବଂ ବ୍ୟାଙ୍କ ଅଫ୍ ଆମେରିକା ବିରୋଧରେ କାର୍ଯ୍ୟାନୁଷ୍ଠାନ କରିଛନ୍ତି। ଆରବିଆଇ 30 ନଭେମ୍ବର ଗୁରୁବାର ବ୍ୟାଙ୍କ ଅଫ୍ ଆମେରିକା ଓ HDFC bank ବିରୁଦ୍ଧରେ ନିୟମର ଉଲ୍ଲଂଘନ ନିମନ୍ତେ 10,000 ଟଙ୍କା ଲେଖାଏଁ ଜରିମାନା କରିଛନ୍ତି।
ନମ୍ବର 14, ଶେଷ ହୋଇଗଲା ତିନି ଜଣ ଭାରତୀୟ କ୍ରିକେଟରଙ୍କ କ୍ୟାରିୟର। ବିସିସିଆଇ ଓ ଚୟନକର୍ତ୍ତାଙ୍କ ନିଷ୍ପତ୍ତି ପରେ ଦଳକୁ ଫେରିବାର ସମ୍ଭାବନା କ୍ଷୀଣ। ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ ଟିମ୍ ଇଣ୍ଡିଆର ତିନୋଟି ଫର୍ମାଟ୍ ପାଇଁ ଦଳ ଘୋଷଣା କରାଯାଇଛି। ତେବେ ଟି-20, ଦିନିକିଆ ଓ ଟେଷ୍ଟ ଟିମ୍ର କିଛି ନୂଆ ଖେଳାଳି ସାମିଲ ହୋଇଥିବା ବେଳେ ଆଉ କିଛି ଖେଳାଳି ଏଥିରୁ ବାଦ୍ ପଡ଼ିଛନ୍ତି। ତେବେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଓ ଟିମ୍ର ଚୟନକର୍ତ୍ତାଙ୍କ ନିଷ୍ପତ୍ତି ପରେ ଏବେ କିଛି ଭାରତୀୟ ଖେଳାଳିଙ୍କ କ୍ୟାରିୟର ଏକ ପ୍ରକାର ସମାପ୍ତ ହୋଇଯାଇଛି। ଭାରତର ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଟି-20 ଓ କେଏଲ୍ ରାହୁଲଙ୍କ ନେତୃତ୍ୱରେ ଦିନିକିଆ ସିରିଜ ଖେଳିବ। ଅନ୍ୟପକ୍ଷରେ ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଟେଷ୍ଟ ସିରିଜ ଖେଳିବ। ଆଗକୁ ଟି-20 ବିଶ୍ୱକପ୍ ଆସୁଥିବାରୁ ଏହି ସିରିଜ ଭାରତ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ତେବେ ବିସିସିଆଇ ଓ ଚୟନକର୍ତ୍ତାଙ୍କ ଏହି ନିଷ୍ପତ୍ତି ପରେ କିଛି ଖେଳାଳି କ୍ରିକେଟରୁ ସନ୍ନ୍ୟାସ ନେଇଯିବେ ବୋଲି ଅତ୍ୟୁକ୍ତି ହେବ ନାହିଁ। ନମ୍ବର 15, କତାରରୁ ଫେରିବେ 8 ଜଣ ପୂର୍ବତନ ନୌସୈନିକ। ନୌସେନା ମୁଖ୍ୟ କହିଲେ, ସରକାର କରୁଛନ୍ତି ସବୁ ଉଦ୍ୟମ। ନୌସେନା ମୁଖ୍ୟ ଆଡମିରାଲ ଆର୍ ହରି କୁମାର କହିଛନ୍ତି ଯେ କତାରରେ ଫାଶୀ ଦଣ୍ଡାଦେଶ ପାଇଥିବା 8 ଜଣ ପୂର୍ବ ନୌସେନାକୁ ଫେରିବା ପାଇଁ ସରକାର ସବୁ ପ୍ରକାର ପ୍ରୟାସ କରୁଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି ଯେ ଏହି ମାମଲାରେ ଏହା ସୁନିଶ୍ଚିତ କରିବା ପାଇଁ ମିଳିମିଶି କାମ କରୁଛୁ। କତାରରେ ଏକ କୋର୍ଟ ଭାରତୀୟ ନୌସେନା ଏହି ପୂର୍ବତନ ଅଧିକାରୀଙ୍କୁ କେଉଁ ମାମଲାରେ ଦଣ୍ଡ ଦିଆଯାଇଛି, ତାହା ଏବେ ବି ରହସ୍ୟରେ ରହିଛି। ଏହି ଅଧିକାରୀମାନେ ନୌସେନାରୁ ଅବସର ନେବା ପରେ କତାରର ଏକ କମ୍ପାନୀରେ କାର୍ଯ୍ୟରତ ଥିଲେ। ଏମାନେ କେଉଁ କମ୍ପାନୀରେ କାମ କରୁଥିଲେ, ତାହାର ପରିଚାଳନା ମଧ୍ୟ ବନ୍ଦ ହୋଇଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।